ମିଛି ମିଛିକା ସିନ୍ ପାଲଟିଗଲା ସତ। ନାୟିକାଙ୍କୁ ଦୁଷ୍କର୍ମ କଲେ ନାୟକ। ଆଲବମର ସୁଟିଂ ପାଇଁ ନାୟିକା ହେବାକୁ ଆସିଥିଲେ ଭୁବନେଶ୍ୱର। ଜାଗା ସିଲେକ୍ସନ ହେଲା, ସୁଟିଂ ଆରମ୍ଭ ହେଲା। ହେଲେ ସତ ସତିକା ଗୋଡ଼ ହାତ ବାନ୍ଧି ନାୟକ କରିଦେଲେ ରେପ୍।
ଗୀତଟା ସୁଟିଂ ହେବ ବୋଲି କହିଥିଲେ, ଲିଡ୍ କ୍ୟାରେକ୍ଟର ଦେବେ ବୋଲିକିରି ସେ ସେଇ ଆଶାରେ ଭରସାରେ ଯାଇଥିଲା, କିନ୍ତୁ ତାକୁ ଏମାନେ ଏସବୁ ମାନେ ତାଙ୍କ ସହିତ ଏସବୁ କାମ।
ହାତ ଗୋଡ଼ ବାନ୍ଧି ନାୟିକାଙ୍କୁ ଦୁଷ୍କର୍ମ କଲେ ନାୟକ। ବହୁଚର୍ଚ୍ଚିତ ସୌମ୍ୟ ଓ ସୋନାଲିଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ଆଲବମର ନାୟିକାଙ୍କୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଅଭିଯୋଗ କରିଲା ପରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଣପୁର ଅଞ୍ଚଳର 16 ବର୍ଷିୟା ପ୍ରିୟା ଅଭିନେତ୍ରୀ ହେବା ପାଇଁ ଭୁବନେଶ୍ୱର ଆସିଥିଲେ, ଆଉ ତାଙ୍କୁ ଆଲବମରେ ନାୟିକା ଭାବେ ଅଫର ଦିଆଯାଇଥିଲା। ବହୁଚର୍ଚ୍ଚିତ ସୌମ୍ୟ ଓ ସୋନାଲିଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ଆଲବମରେ ନାୟିକା ଭୂମିକାରେ ସେ ଅଭିନୟ କରିବାକୁ ଥିଲେ। ସୁଯୋଗ ବି ମିଳିଥିଲା। ଆଲବମର ପ୍ରଥମ ଭାଗ ସୁଟିଂ ବି ସରିଲା। ହେଲେ ଗୁରୁବାର ଦିନ ଦ୍ୱିତୀୟ ଭାଗର ସୁଟିଂ ଭରତପୁର ଅଞ୍ଚଳରେ ଚାଲିଥିଲା। ଦିନବେଳେ ମନ୍ଦିରରେ ଏକ ବାହାଘର ସିନ୍ର ସୁଟିଂ ସରିଥିଲା। ସୁଟିଂ ସରିବା ପରେ ସମସ୍ତେ ଭରତପୁରରେ ଥିବା ଭଡ଼ା ଘରକୁ ଚାଲି ଯାଇଥିଲେ। ଆଉ ସେଠାରେ ଆଲବମର ନାୟିକା ପ୍ରିୟାଙ୍କୁ ଚିକେନ ଖାଇବାକୁ ଦିଆଯାଇଥିଲା। ଆଉ କିଛି ସମୟର ବିଶ୍ରାମ ପରେ ରାତିରେ ସୁଟିଂ ଆରମ୍ଭ କରାଯିବ ବୋଲି ତାଙ୍କୁ ଏଭଳି କୁହାଯାଇଥିଲା। ଆଲବମରେ ଥିବା ଏକ ଅପହରଣ ସିନ୍ ସୁଟିଂ ହେବ ବୋଲି କୁହାଯାଇଥିଲା। ହେଲେ ସୁଟିଂ ପୂର୍ବରୁ ରାତିରେ ପ୍ରିୟଙ୍କାଙ୍କ ହାତ ଆଉ ଗୋଡ଼କୁ ବାନ୍ଧି ଦିଆଯାଇଥିଲା। ଏପରିକି ତାଙ୍କ ଦେହରେ ଫେଭିକ୍ୱିକ୍ ଢଳାଯାଇଥିବା ବି ଅଭିଯୋଗ ହୋଇଛି। ଏହାକୁ ପ୍ରିୟା ବିରୋଧ କରିବାରୁ ଦୁଷ୍କର୍ମ ସିନ୍ଟି ଜୀବନ୍ତ ହୋଇ ଉଠିବ ବୋଲି ଏଭଳି ତାଙ୍କୁ ବୁଝାଯାଇଥିଲା। ଆଉ ତାପରେ ତାଙ୍କୁ ଆଲବମର ନାୟକ ଦୁଷ୍କର୍ମ କରିଚାଲିଲେ।
ତାକୁ ମାନେ ଧମକ ଚମକ କରିକିରି, ତାକୁ ଦୁନିଆ କଥା ତା କରିକିରି, ତା ସହିତ ତା ଫୋନ୍ ଛଡ଼େଇଲେ। ଲାଷ୍ଟକୁ ତାକୁ ବାନ୍ଧିଦେଲେ। ବାନ୍ଧିକିରି ଫେବିକ୍ୱିକ୍ ଅଠା ମାନେ ଫୋପାଡ଼ି ଦେଲେ ତା ମୁହଁରେ। ସେଇଠୁ ତାକୁ ମାଇଲେ ବହୁତ, ତାକୁ ମାନେ ଜୋର ଜବରଦସ୍ତରେ ରେପ୍ କରିଛନ୍ତି।
ଆଉ ଏହାକୁ ନେଇ ଏବେ କମିଶନରେଟ୍ ପୋଲିସ ପାଖରେ ଅଭିଯୋଗ ହୋଇଛି। ଥରେ କି ଦୁଇଥର ନୁହେଁ, ରାତି ସାରା ତାଙ୍କୁ 7 ଥର ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କୁ ମାଡ଼ ମରାଯାଇଥିବା ବି ଅଭିଯୋଗ ହୋଇଛି।
ଏଇ ମୁଁ ରୁମ୍ରେ ଥିଲି, କିଛି ନାହିଁ, ରୁମ୍ରେ ଥିଲି। ସେ ଗୋଟେ ଆସି ପହଞ୍ଚିଲା, ମୋତେ ଗୋଟେ କହିଲା ରୁମ୍ ଲକ୍ କରେ। ମୁଁ ବନ୍ଦ କଲି। ସେଇଠୁ ତାପରେ କହିଲା, ବର୍ଷା ଦିଦି, କ'ଣ ହେଇଛି ଜାଣିଛ? ମୁଁ କହିଲି, କ'ଣ ହେଇଛି? ନା, ମୁଁ କାଲି ରାତିରେ କିଡ଼ନାପ୍ ହେଇଯାଇଥିଲି। ମୁଁ କହିଲି, କିଏ କିଡ଼ନାପ୍ କଲା? ନା, ବିଷ୍ଣୁ ଭାଇ ମୋତେ ଲିଡ୍ କ୍ୟାରେକ୍ଟର ଦେବେ ବୋଲି, ସୌମ୍ୟ ଆଉ ସୋନାଲିର ମାନେ ସେଇ ଭିଡ଼ିଓଟା କରିବେ ବୋଲିକିରି ମୋତେ ଡାକିଥିଲେ ଆଉ ମୋତେ ଦେବେ ବୋଲିକିରି ସେ କହିଥିଲେ। ମୁଁ ସେଇ ଇଏରେ ମୁଁ ସେଇଠୁ ଯାଇଥିଲି। ତାକୁ ମାନେ ଧମକ ଚମକ କରିକିରି, ମୋତେ ଦୁନିଆ କଥା ତା କରିକିରି, ତା ସହିତ ତା ଫୋନ୍ ଛଡ଼େଇଲେ। ଲାଷ୍ଟକୁ ତାକୁ ବାନ୍ଧିଦେଲେ। ବାନ୍ଧିକିରି ଫେବିକ୍ୱିକ୍ ଅଠା ମାନେ ଫୋପାଡ଼ି ଦେଲେ ତା ମୁହଁରେ। ସେଇଠୁ ତାକୁ ମାଇଲେ ବହୁତ, ତାକୁ ମାନେ ଜୋର ଜବରଦସ୍ତରେ ରେପ୍ କରିଛନ୍ତି।
ନାୟିକା ହେବାକୁ ଯାଇଥିବା ଯୁବତୀ ଅଭିଯୋଗ କରିଛନ୍ତି, ସେ ରାତି ସାରା ଯେତେ ନେହୁରା ହୋଇଥିଲେ ମଧ୍ୟ କେହି ଶୁଣି ନଥିଲେ। ଏଭଳି ଭାବେ ଲଗାତାର ତାଙ୍କୁ ଦୁଷ୍କର୍ମ କରିଚାଲିଥିଲେ ନାୟକ।